ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ମାଲକାନଗିରି ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଧାନ କିଣିବେ ନାହିଁ। ଜିଲ୍ଲାସ୍ତରୀୟ ଧାନ କିଣା କମିଟିରେ ନିଆଯାଇଛି ନିଷ୍ପତ୍ତି। ମହିଳାମାନେ ଧାନ କିଣିଲେ ଚାଷୀଙ୍କୁ ଠିକ୍ ସମୟରେ ଟଙ୍କା ମିଳୁନଥିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏଥର କେବଳ ଆର୍ଏମ୍ସି ଓ ଲ୍ୟାମ୍ପସ୍ ମାଧ୍ୟମରେ ଧାନ କିଣାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି। ଡିସେମ୍ବର 17 ତାରିଖରୁ ମାଲକାନଗିରିରେ ଧାନ ମଣ୍ଡି ଖୋଲିବ।
ତା ସହିତ ମଣ୍ଡି ପରିଚାଳନାର ଦାୟିତ୍ୱ ଯେଉଁ ଲ୍ୟାମ୍ପସ୍ ମାଧ୍ୟମରେ RMC ମଣ୍ଡି ଗୁଡ଼ାକ ହେଉଛି, ଏହା ସହିତ ଯେଉଁ SHG ମାଧ୍ୟମରେ ବି ହେଉଥିଲା। ଆମେ ବିଭିନ୍ନ SHGର ବର୍ତ୍ତମାନ ଯେଉଁ ଟେକ୍ନିକାଲ କ୍ୟାପାବିଲିଟି ଏବଂ ଇନଫ୍ରାଷ୍ଟ୍ରକ୍ଚରାଲ ଏବିଲିଟି ଆନାଲିସିସ୍ କରିକି ଦେଖିଛୁ, ସେମାନଙ୍କ କ୍ଷମତା ଜଣାପଡ଼ିଲା ନାହିଁ, ତେଣୁ ସେମାନଙ୍କୁ ଏଥର ଦାୟିତ୍ୱ ଦିଆଯାଉନି। ସବୁ ଯାକ ଧାନ ଆମର RMC ମଣ୍ଡିରେ ହିଁ କ୍ରୟ କରାଯିବ। ଏଠି।
ଗ୍ରୁପକୁ ନ ଦେଇକିରି ଲ୍ୟାମ୍ପକୁ ଦିଆଯାଆନ୍ତୁ। ଦିଆଗଲେ ଚାଷୀ ସୁରୁଖୁରୁରେ ଧାନ ବିକି ପାରବେ। ଏ ଜାଗାରେ ଯଦି ଗ୍ରୁପକୁ ଦେଲେ ଗ୍ରୁପ ମାନେ କ'ଣ କରିବେ? ବେପାରୀମାନଙ୍କୁ ଟୋକନ ବିକ୍ରି କରିବେ।
ବାହାଘର ଟେଣ୍ଟ ବାନ୍ଧୁଥିବା ବେଳେ ବିଦ୍ୟୁତ ତାର ଲାଗି ଶ୍ରମିକ ମୃତ। ଢେଙ୍କାନାଳ ଜବହରା ଚୌକ ସ୍ଥିତ ସୂର୍ଯ୍ୟ ମଣ୍ଡପରେ ଅଘଟଣ। ମୃତ ଶ୍ରମିକ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ହରିପୁର ଗାଁର ଚଗଲା ସାହୁ। ଅସାବଧାନତା ବଶତଃ କରେଣ୍ଟ ଲାଗିଯିବାରୁ ସେ 25 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଦୁଇଦିନିଆ ଗସ୍ତରେ ଆସି ବାଲିଗୁଡ଼ା ମିନି ଷ୍ଟାଡିୟମରୁ ବହୁ ପ୍ରତୀକ୍ଷିତ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି। କୋଟଗଡ଼ ବାପୁଜୀ ଆଶ୍ରମର ନୂତନ କୋଠା ଉଦ୍ଘାଟନ କରିବା ସହିତ ଗୁମପଦର ସରକାରୀ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସକୁ ଉଦ୍ଘାଟନ କରିଛନ୍ତି ସାଂସଦ। ସୁବର୍ଣ୍ଣଗିରି ପଞ୍ଚାୟତର ଲୁଦୁ ଜଳପ୍ରପାତ ସ୍ଥାନରେ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ପାଳନ ବୈଠକରେ ଯୋଗଦେଇ ଘରେ ଘରେ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ କର୍ମୀ ଓ ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ସାକାର କରିବା ପାଇଁ ଭାରତୀୟତା ଏବଂ ରାଷ୍ଟ୍ରୀୟତା ଆଧାରରେ କିଭଳି ଭାବରେ ଆମେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଆରମ୍ଭ ଯେଉଁ ହେଇଛି, ସେଥିରେ ସାମିଲ ହେବା। ଏ କୋଟଗଡ଼ଠୁ ଆରମ୍ଭ କରି ସୁବର୍ଣ୍ଣଗିରିର ଉପାନ୍ତ ଅଞ୍ଚଳରୁ ଆରମ୍ଭ କରି ସମଗ୍ର କନ୍ଧମାଳ ଜିଲ୍ଲା ସ୍ୱାବଲମ୍ବୀ ହେବ।
କରଞ୍ଜିଆ ଉପକାରାଗାରରେ କଏଦୀଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଘାଗରବେଡ଼ା ଥାନା ଫଗୁ ଗାଁର ଦେବେନ୍ଦ୍ର ନାୟକ। 2018 ମସିହାରେ ଏକ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କରଞ୍ଜିଆ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି।